ଆଜି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଦଳୀୟ ପ୍ରାର୍ଥୀଙ୍କ ଭୋଟ ପ୍ରଚାର ପାଇଁ ବାଙ୍କୀ ଗସ୍ତ କରିଛନ୍ତି। ଶତାଧିକ ବିଜେପି ନେତା ଓ କର୍ମୀଙ୍କ ସହ ଏକ ମୋଟରସାଇକେଲ ରାଲିରେ ବାଙ୍କୀର 37 ନମ୍ବର ଜୋନ୍ ପାଇଁ ପ୍ରଥମେ ପ୍ରଚାର ଆରମ୍ଭ କରିଛନ୍ତି। ଜାତମୁଣ୍ଡିଆଠାରୁ ପ୍ରଥମେ ତାଙ୍କ ପ୍ରଚାର ଆରମ୍ଭ କରି 37 ନମ୍ବର ଜୋନ୍ରେ ଥିବା ସମସ୍ତ ଗ୍ରାମ ବୁଲି ବିଜେପି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ତାଙ୍କ ସହ 37 ନମ୍ବର ଜୋନ୍ର ପ୍ରାର୍ଥୀ ଓ ବାଙ୍କୀ ବିଜେପି ନେତା ଶୁଭ୍ରାଂଶୁ ମୋହନ ପାଢ଼ୀ ତଥା ଅନେକ କର୍ମକର୍ତ୍ତା ପ୍ରଚାରରେ ସାମିଲ ଥିଲେ। ତେବେ ବିଜେପି ପ୍ରତି ଜନସମର୍ଥନ ରହିଛି, ଏଥର ବିଜେପି ଜିତିବ ବୋଲି କହିଛନ୍ତି ସଭାପତି।
ମୋତେ ବିଶ୍ୱାସ ହେଉଛି ଏଥର ପରିବର୍ତ୍ତନ ମୁଖା ହୋଇଛନ୍ତି ଜନସାଧାରଣ, ବାଙ୍କୀର ଜନସାଧାରଣ। ଆଉ ବିଶେଷ କରି ନରେନ୍ଦ୍ର ମୋଦିଙ୍କର ଯେଉଁ ଯୋଜନା ଗାଁ ଗହଳି ଗରିବ ମହିଳାମାନଙ୍କ ପାଇଁ ହେଇଛି, ତାହା ପ୍ରକୃତରେ ଗାଁରେ ବୁଲିବା ବେଳେ ଜଣାପଡ଼ୁନାହିଁ। ଏଠି ଗ୍ରାମସଭା ହେଉନାହିଁ ବୋଲି ଗାଁ ଲୋକ ଅଭିଯୋଗ କରୁଛନ୍ତି ଏବଂ 2017ରେ ଗ୍ରାମସଭା ବନ୍ଦ। ହାତ ଗଣତି କିଛି ବିଜୁ ଜନତା ଦଳର ନେତାମାନଙ୍କର ଏଠି ବିକାଶ ହେଇଛି। ଏଠି ବ୍ଲକର ଜେଇ ଠିକାଦାର ପାଲଟି ଯାଇଛି। ତ ଏଥିରେ ଭାରତୀୟ ଜନତା ପାର୍ଟି ବିଜୟ ସୁନିଶ୍ଚିତ।
ରାଜ୍ୟର ଶାସନ ଏମିତି ଚାଲିଛି, ଆଇନ ତ ବାଟ ବଣା।
ଆମର ତ୍ରିସ୍ତରୀୟ ନିର୍ବାଚନ ଯେଉଁ ପ୍ରୋସେସ୍ ଚାଲିଛି, ସେ ପ୍ରୋସେସ୍ରେ ଆଜି ଆମର ବାଙ୍କି ଡମପଡ଼ା ବ୍ଲକର 37 ନମ୍ବର ଜୋନ୍ରେ, ସେଣ୍ଟ୍ରାଲ ଜୋନ୍ ଯେଉଁଟାକୁ ଆମେ କହୁଛେ, ଏ ଜୋନ୍ରେ ଆମର ରାଜ୍ୟ ସଭାପତି ଆସିକି ତାଙ୍କର ରୋଡ୍ ଶୋ ଏବଂ ପ୍ରଚାର କରିବେ। ମାନ୍ୟ ରାଜ୍ୟ ସଭାପତି ସମୀର ମହାନ୍ତିଜୀ ଅଳ୍ପ ସମୟ ଭିତରେ ପହଞ୍ଚିବେ। ଆମର ଜିଲ୍ଲା ପରିଷଦ ପ୍ରାର୍ଥିନୀ ସଙ୍ଗୀତା ଏବଂ ଆମର ପଞ୍ଚାୟତର ବିଭିନ୍ନ ପଞ୍ଚାୟତରେ ଯେଉଁଠି ଯିଏ ଅଛନ୍ତି, ସମସ୍ତଙ୍କର ସହଯୋଗରେ ଆଜି ଏକ ବିଶାଳ ମୋଟର ସାଇକେଲ ରାଲି କରି ଏ କାର୍ଯ୍ୟକୁ ଆମେ ଆଗକୁ ନେଉଛୁ। ଆମ କାର୍ଯ୍ୟକର୍ତ୍ତାଙ୍କର ମନୋବଳ ବଢ଼ୁଛି, ଜନସାଧାରଣଙ୍କର ଆମ ପ୍ରତି ବିଶ୍ୱାସ ବଢ଼ୁଛି ଏବଂ ଏ ଯେଉଁ କାର୍ଯ୍ୟକ୍ରମ ପରେ।
ବାଙ୍କୀରୁ ସଞ୍ଜୀବାନନ୍ଦ ଜେନାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।